ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ମା ବିରଜା। ତ ଆମର ଟାଇମ୍ ଏବେ 4ଟା ରାତି। ମୁଁ ଉଠି ସକାଳୁ ଦେଖିବା ଆମ୍ବ ପଡ଼ିଲାଣି। ଏତିକି ଆମ୍ବ ଖୁଣ୍ଟିକି ଆଣିଲି, ଏତିକି ଆଣିଲି। ତାପରେ ମୋ ବାପା ଶୋଇଛନ୍ତି, କିଏ ଶୋଇଛନ୍ତି। ତ ମୁଁ ଦାଣ୍ଡ ଫାଣ୍ଡ କରିକି ଘର ଫର ଝାଡ଼ୁ କଲି, ଦାଣ୍ଡ ଘର ଝାଡ଼ୁ କଲି, କରିକି ମୋ କାମ ସରିଲାଣି ହେଲା। ମୁଁ ତ ରାତିରେ ବାସନ ଫାସନ ମାଜି ଦେଇଥିଲି, ଗ୍ୟାସ୍ ଫ୍ୟାସ୍ ପୋଛି ସବୁ କାମ ରେଡ଼ି କରିଦେଇଥିଲି। ଆଜି ସାବିତ୍ରୀ ଅମାବାସ୍ୟା, ତ ମୁଁ ଯାଉଛି ଟିକେ ଗାଧୋଇ ପଡ଼େ, ତାପରେ ଠାକୁର ପୂଜା କରିଦେବା। ଫେର ଭୋରୁ ମନ୍ଦିର ଯିବା। ମନ୍ଦିରରୁ ମୁଁ ଯାଇକି ଆସିଲେ ଫେର ସିଏ ମେଡ଼ିକାଲ ଯିବେ, ତାଙ୍କୁ ଟିକେ ପୂଜା କରିଦେବି ସକାଳୁ ସକାଳୁ, ସେ ମନ୍ଦିର ଯିବେ। ତ ଆସ ଦେଖିବା ମୁଁ ଆଜିର ଦିନଟା କେମିତି କ'ଣ। ଆଉ କିଛି ସମୟ ପରେ ତ ଆମେ ହେଇଗଲୁଣି, ଦେଖ। ଓମ୍ ନମଃ ଶିବାୟ। ତ ଫଳ ଏଠି ସବୁ ଦୋକାନ ପତ୍ର ସବୁ ପାଉଛି, ସବୁ ବିକୁଛନ୍ତି। ତାଳ ସଜ ଆମେ କାଲି କିଣିଥିଲୁ ରାତିରେ। ପୁରୀ କଥା ଆମେ ସେଦିନ କିଣିଥିଲୁ, ଆଜି ଫେର ଯାଇଛି। ଏଇ ମନ୍ଦିର ଆସିଗଲା, ଜୟ ମା ବିରଜା। ମନ୍ଦିର ତ ଆସିଗଲା ରେ। ଗୁପଚୁପ ସବୁ ବିକ୍ରି ହେଲାଣି। 15 15 ହେଇଜଣ ଫୁଲ ଧରିକି। ଏମିତିକା ନଜାରା ସବୁ। ଦୋକାନ ପଡ଼ିଛି ଦୁଇଟା। ତମ ପୁଅ ଝିଅ ଚଗଲା ହେବେ, ନେଇଯା। ପଇଡ଼ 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 ଭଲ। କୋଲ୍ଡ ଡ୍ରିଙ୍କସଟା ଦେଖ। ବିରଜା ମନ୍ଦିର ଆମେ ସାମ୍ନାକୁ ଯାଇ ଦେଖୁଛି। ଫାଇନାଲି ଆସିଗଲି ବିରଜା ମନ୍ଦିର। ତ ବହୁତ ଲୋକ, କେତେ ସାରା ଲୋକ, ସକାଳୁ କେତେ ଲୋକ ଆସିଗଲେଣି। ମୁଁ ଆଙ୍କୁ କହୁଥିଲି ଆମେ 5ଟାରେ ଆସିବା, ଇଏ ଆସିକି 6ଟା ବାଜିନି, ବାଜିଲା ବୋଧେ। 6ଟାରେ ଆସିକି ଫାଇନାଲି ପହଞ୍ଚିଲି। ସୁନ୍ଦର ଫୁଲ ଦେଖ।
ଫୁଲ ଟିକେ ଧର ମାଙ୍କ ପାଇଁ, ସାବିତ୍ରୀ ଥରେ ଫୁଲ ଟିକେ ଧର ମାଙ୍କ ପାଇଁ।
ରହିଥା।
ଫୁଲ ଟିକେ ଧର ସାବିତ୍ରୀ ଥରେ, ଫୁଲ ଟିକେ ଧର ମାଙ୍କ ପାଇଁ।
ମନ୍ଦିରକୁ ଆମେ 6ଟାରେ ଏମିତି ସବୁ ଲୋକ। କେତେ ସାରା କେତେ ସବୁ ଲୋକ। ଆମେ ବି ଚାଲିବୁ। ରୋଷେଇ ଘର। ମନ୍ଦିରରେ କେତେ ସାରା ଲୋକ। ଆମର ସେ ନନା ନେଇକି ଯାଇଛନ୍ତି ଲୁଗା ପୂଜା କରି, ପୂଜା କରିକି ଆସନ୍ତୁ, ତାପରେ ଆମେ ଯାଇକି ଇଏ କରିବା। ତାପରେ ସେ ପୂଜା ସାରିକି ଆସନ୍ତୁ, ଆମେ ଯିବା ମାଆଙ୍କୁ ଦର୍ଶନ କରିକି ଆସିବା। ଦର୍ଶନ କରିବାକୁ ଏମିତି ସାରା ଲାଇନ୍ ଅଛି। ମୁଁ ଏଠି ଛିଡ଼ା ହେଇଛି, ଦେଖାଯାଉ। ଧର ଧର। ତମେ କଣ ପୂଜା ହବନି, ମତେ ଦିଅ। ତମେ ସବୁ କଣ ପୂଜା? ହଁ ହଁ, କଣ?
ମୁଁ ତ ମଜା ହେଇଥିଲି ବା।
ଗୋଟେ ଗୋଟେ ତମେ ଖାଇଦେଇକି ଭଜା ଦେବେ।
ଆବେ ଝିଅ, ଇଏ ଦେଖ ଦେଖ ଦେଖ। ମୁଁ କହ।
ପ୍ରଥମେ ପଣା ତମେ ପିଇଲ, ଭଲ ଲାଗୁଛି? ତରତର ହେଇ କଲୁ କେତେ କୁହନି, ତମେ ଯିବ ବୋଲିକି। ହଉ, ପିଇଦିଅ। ମାର ମୋର ମୁଗ ସିଝା ଖାଇ ଦେଇଛୁ। ଏତିକି ଥୁଆ ଅଛି, ଟିକେ ଲୁଣ ପକେଇ ଖାଉଛୁ, ବିଟ ଲୁଣ ପକେଇ। ପଣା ଏଇଠି ରଖିଛୁ। ହେଇ ମାର ଗୋଟେ, ମୋର ଗୋଟେ।
ଏଇଟା ଫୁଟା ଅଛି, ତମେ ନେଇଯିବା ଦିନେ ଦେଖିବ ନା ଏଠି କାଲି।
ଭଲ ଲାଗୁନି ନା? ଶୁଖି ଯାଇଛି। ସେ ଶଳା ଠକେଇଦେଲା।
ଟେଷ୍ଟି ହଉନି।
ବାପା, ସାବିତ୍ରୀରେ ଆଜି କ'ଣ ସ୍ପେଶିଆଲ ଖାଇବା ଖାଉଛ କୁହନି?
ଭାତ, ଡାଲି ଆଉ କୋବି ନା ଏଇ ଯୋଉ ଆମର ଭେଣ୍ଡି ଆଳୁ ତରକାରୀ, ଆମ୍ବ ଆଉ ନେଉଟିଆ ଶାଗ ଭଜା, ଆଉ ଇଏ ହେଲା ଆମର ବୋଇତି କଖାରୁ ଫୁଲ ଭଜା।
ସିମ୍ପଲ ଖାଦ୍ୟ ନା?
ସାଦା ଖାଦ୍ୟ।
ଆଜି ସାବିତ୍ରୀରେ ସତ୍ୟବାନ କ'ଣ କ'ଣ ଖାଉଛ ଟିକେ କହିଲ?
ଭାତ, ଡାଲି, କାକୁଡ଼ି ସାଲାଡ଼, ଆଳୁ ଭର୍ତ୍ତା, ଆଳୁ ଭେଣ୍ଡି ତରକାରୀ, ଶାଗ ଭଜା, ଆମ୍ବ ଦେଖନ୍ତୁ ଭାଇ।
ଆମ ଗଛର।
ଆଉ ଏଇଟା ହେଲା ବୋଇତି କଖାରୁ ଫୁଲ ପିଠା ହେଇଛି।
ଭଲ ଲାଗୁଛି?
ହୁଁ, ଜବରଦସ୍ତ।
ଦେଶୀ ଖାଦ୍ୟ।
ହୁଁ।
ଆଁ?